ସ୍ୱାଭିମାନ ଓଡ଼ିଶା, ଓଡ଼ିଶାର ଦକ୍ଷିଣାଞ୍ଚଳର ଭିତ୍ତିଭୂମିର ଉନ୍ନତି ସକାଶେ ଅହରହ ଚେଷ୍ଟା କରୁଛି। ତାକୁ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ସଦାସର୍ବଦା ସହଯୋଗ, ସହାନୁଭୂତି ଓ ସାହାଯ୍ୟର ହାତ ବଢ଼େଇ ଚାଲିଛି। ଗଞ୍ଜାମ ଜିଲ୍ଲା ଓକିଲ ସଂଘ, ହିଞ୍ଜିଳିକାଟୁ ଓକିଲ ସଂଘ ଏବଂ ଗଞ୍ଜାମ ଜିଲ୍ଲାରେ ଯେତେ ଓକିଲ ସଂଘ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଭଞ୍ଜନଗରଠାରେ ବହୁତ ବାର ଆଲୋଚନା, ସମାଲୋଚନା, ଦାବି ଉପସ୍ଥାପନ କରିଆସିଛୁ। ସ୍ୱାଭିମାନ ଓଡ଼ିଶା ପ୍ରତି, ଓଡ଼ିଶା ଆମର ଦକ୍ଷିଣ ଓଡ଼ିଶାର ବିକାଶରେ ଗୋଟେ ଯେହେତୁ ପ୍ରତ୍ୟକ୍ଷ ଭାବେ ଏକ କାର୍ଯ୍ୟ ନିରୂପଣ ପନ୍ଥା ଗ୍ରହଣ କରିଛି, ଯାହାକି ସ୍ୱାଗତ ଯୋଗ୍ୟ, ସମସ୍ତ ସ୍ତରରେ ତାହା ସ୍ୱାଗତ ଯୋଗ୍ୟ। ଦକ୍ଷିଣ ଓଡ଼ିଶାର ଭିତ୍ତିଭୂମି ସ୍ଥାପନରେ ଯେହେତୁ କୌଣସି ରାଜନୈତିକ ଦଳ, କୌଣସି ସରକାର ଏହା ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଉପେକ୍ଷା କରି ଆସିଛନ୍ତି, ଏହି ଓଡ଼ିଶାର ଭିତ୍ତିଭୂମି, ଦକ୍ଷିଣ ଓଡ଼ିଶାର ଭିତ୍ତିଭୂମି ପାଇଁ ଆମେ ଯଦି ଚେଷ୍ଟା ନ କରିବା, ଆଜିର ଦିନରେ ଆହୁରି ଉପେକ୍ଷିତ, ଅବହେଳିତ ହେଇ ରହିବା। ତେଣୁକରି ଆଜିର ସମୟରେ ସ୍ୱାଭିମାନ ଓଡ଼ିଶା ଯେଉଁ ନାରା ଡାକରା ଦେଉଛି, ଆମେ ମଧ୍ୟ ତା ସହିତ ସ୍ୱର ମିଶି ଡାକରା ଦେଉଛୁ ଯେ ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ସଦାସର୍ବଦା ଚେଷ୍ଟିତ ରହିବା, ଚେଷ୍ଟା କରିବା, ସ୍ୱର ଉତ୍ତୋଳନ କରିବା, ଦାବି କରିବା, ଦରକାର ପଡ଼ିଲେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବା ପାଇଁ ମାନସିକ ସ୍ତରରେ ସଞ୍ଚାଳିତ ହୋଇ କାର୍ଯ୍ୟ କରିବା।
ଠାରୁ ଭାୟା ହିଞ୍ଜିଳି, ଆସ୍କା, ଭଞ୍ଜନଗର, ଫୁଲବାଣୀ ନେଇକରି ସଂଯୋଗୀକରଣ କରିବା ପାଇଁ ଖାଲି କାଗଜ କଲମରେ ରହିଲା। ଆଉ ଯେଉଁ ଅନ୍ୟାନ୍ୟ ଦାବି, ଋଷିକୁଲ୍ୟା ବଞ୍ଚାଅ ଅଭିଯାନ, ଯେଉଁ ନଦୀ ସଂଯୋଗୀକରଣ, ସେଇଟା ସ୍ୱାଗତ ପଦକ୍ଷେପ, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଆବଶ୍ୟକ। ଯେଉଁ ବେକାରୀ ସମସ୍ୟା, ଦାଦନ ମୁକ୍ତ କୃଷି ଓ କୃଷକର ବିକାଶ ହେଲେ ଦାଦନ ମୁକ୍ତ ଆପେ ଆପେ ହେଇଯିବ। ଆପଣମାନେ ଜାଣିଥିବେ ଯେ ଆସ୍କା ସୁଗର ଫ୍ୟାକ୍ଟ୍ରି, ଯେଉଁ ଚିନିକଳ, ସାରା ଏସିଆ ମହାଦେଶର ବୃହତ ଚିନିକଳ, କୌଣସି କାରଣବଶତଃ ଲୋକେ ଆଖୁ ଚାଷରୁ ମୁହଁ ଫେରେଇଲେଣି। ଯେଉଁ ଗୋଟେ ଡିସେମ୍ବର ମାସରେ ଆଖୁ ପେଡ଼ା ଆରମ୍ଭ ହୋଇ ମାର୍ଚ୍ଚ ମାସ ଶେଷରେ ହେବା କଥା, 15 ଦିନ ମଧ୍ୟ ଆଖୁ ପେଡ଼ା ହେଉନାହିଁ। ଏଣୁ ମୁଁ ସରକାରକୁ ନିବେଦନ କରୁଅଛି ଯେ ଗଞ୍ଜାମ ଜିଲ୍ଲାକୁ ଯଦି ସବୁଜ ବିପ୍ଳବ କରିବା, ତାହେଲେ ଆଖୁ ଚାଷକୁ ପ୍ରୋତ୍ସାହନ ଦିଅନ୍ତୁ।